ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ଜିମ୍ବାୱେ ମଧ୍ୟରେ ଅଗଷ୍ଟ 22 ତାରିଖରେ ତୃତୀୟ ଦିନିକିଆ ମ୍ୟାଚ୍ଟି ଖେଳାଯିବ। ଆଉ ଏହି ମ୍ୟାଚ୍ଟି ଜିତିଲେ ଭାରତ ଗୋଟିଏ ବିଶ୍ଵ ରେକର୍ଡ କରିବା ପାଇଁ ଯାଉଛି। ତ ଆପଣମାନେ ଜାଣିଥିବେ, ପୂର୍ବରୁ ଭାରତ ଏହି ସିରିଜକୁ 2-0ରେ ଆଗୁଆ ଜିତି ନେଇଛି। ତାହେଲେ କେଏଲ୍ ରାହୁଲଙ୍କ କ୍ୟାପ୍ଟେନରେ ଭାରତୀୟ ଟିମ୍ ଏହି ସିରିଜରେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛି। ତାହେଲେ ତୃତୀୟ ଦିନିକିଆ ମ୍ୟାଚ୍ଟିକୁ ନିଶ୍ଚିତ ଭାବରେ ଜିତି ନିଜର ବିଜୟ ଅଭିଯାନକୁ ଜାରି ରଖିବ ଭାରତୀୟ ଟିମ୍। ତ ଭାରତୀୟ ଟିମ୍ରେ ଏହି ତୃତୀୟ ଦିନିକିଆ ମ୍ୟାଚ୍ରେ ବହୁତ ସାରା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ, ଯେଉଁଥିରେ ଭାରତୀୟ ଯୁବ କ୍ରିକେଟର ରାହୁଲ ତ୍ରିପାଠୀଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିବ। ତାହେଲେ ଭାରତ ଏହି ତୃତୀୟ ଦିନିକିଆ ମ୍ୟାଚ୍ଟିକୁ ଜିତି ନିଶ୍ଚିତ ଭାବରେ ବିଶ୍ଵ ରେକର୍ଡ କରିବା ପାଇଁ ଚାହିଁବ। ତ ପୂର୍ବରୁ ଏହି ରେକର୍ଡଟି ପାକିସ୍ତାନ ନାଁରେ ରହିଛି। ଆଉ ଭାରତ ଏହି ମ୍ୟାଚ୍ଟି ଜିତିଲା ପରେ ପାକିସ୍ତାନ ସହ ରେକର୍ଡର ସମକକ୍ଷ ହେବ। ତାହେଲେ ଦିନିକିଆ ସିରିଜରେ ପାକିସ୍ତାନ ଜିମ୍ବାୱେକୁ 54 ଥର ହରାଇ ସାରିଛି। ତ ବର୍ତ୍ତମାନ ଭାରତ ଏହି ସିରିଜରେ ଦୁଇଟି ମ୍ୟାଚ୍ ଜିତି ଜିମ୍ବାୱେକୁ 53 ଥର ହରାଇଛି। ଯଦି ଏହି ମ୍ୟାଚ୍ଟି ଭାରତ ଜିତିଯାଏ, ତାହେଲେ ଜିମ୍ବାୱେକୁ ଭାରତ 54 ଥର ହରାଇବ ଆଉ ପାକିସ୍ତାନ ସହିତ ବିଶ୍ୱ ରେକର୍ଡରେ ସାମିଲ ହେବ। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟି ବର୍ତ୍ତମାନ ଭାରତ ନିଶ୍ଚିତ ଭାବରେ ଜିତିବା ପାଇଁ ଚାହିଁବ। ତ ମ୍ୟାଚ୍ରେ ଭାରତୀୟ ଟିମ୍ର ବହୁତ ସାରା ଯୁବ ଖେଳାଳିମାନେ ଖେଳୁଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଏହି ମ୍ୟାଚ୍ରେ ଭାରତର କେଉଁ କେଉଁ ନୂଆ ଖେଳାଳିମାନେ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ପ୍ରଥମ ନମ୍ବରରେ ଆସୁଛନ୍ତି ଶିଖର ଧାୱନ। ତ ଶିଖର ଧାୱନଙ୍କ ସହିତ ଆପଣମାନେ କେଏଲ୍ ରାହୁଲଙ୍କୁ ଓପନିଂ କରୁଥିବା ଦେଖିବା ପାଇଁ ପାଇବେ। ଆଉ ତୃତୀୟ ନମ୍ବରରେ ଶୁଭମନ ଗିଲ୍, ଚତୁର୍ଥ ନମ୍ବରରେ ରାହୁଲ ତ୍ରିପାଠୀଙ୍କୁ ଏହି ମ୍ୟାଚ୍ରେ ଆପଣମାନେ ଖେଳୁଥିବାର ପ୍ରଥମ ଥର ଦେଖିବା ପାଇଁ ପାଇବେ। ତାପରେ ପଞ୍ଚମ ନମ୍ବରରେ ସଞ୍ଜୁ ସାମସଙ୍ଗ, ଷଷ୍ଠ ନମ୍ବରରେ ଦୀପକ ହୁଡା, ସପ୍ତମ ନମ୍ବରରେ ଅକ୍ଷର ପଟେଲ, ଅଷ୍ଟମ ନମ୍ବରରେ ଶାର୍ଦୁଲ ଠାକୁର କିମ୍ବା ଦୀପକ ଚାହରଙ୍କ ମଧ୍ୟରୁ ଜଣେ ଖେଳିବେ। ଆଉ ଏହାପରେ କୁଲଦୀପ ଯାଦବ, ଦଶମ ନମ୍ବରରେ ମହମ୍ମଦ ସିରାଜ ଓ 11 ନମ୍ବରରେ ଆପଣମାନେ ଦୀପକ ଚାହରଙ୍କୁ ଦେଖିବା ପାଇଁ ପାଇବେ। ଆଉ ଏହାଛଡ଼ା କୁଲଦୀପ ଯାଦବଙ୍କ ଜାଗାରେ ଆପଣମାନେ ରବି ବିଷ୍ଣୋଇଙ୍କୁ ବି ମଧ୍ୟ ଖେଳୁଥିବାର ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଟିମ୍ ଏହି ତୃତୀୟ ଦିନିକିଆ ମ୍ୟାଚ୍ଟି ଜିତି ବିଶ୍ୱ ରେକର୍ଡ କରିପାରିବ ନା କରିପାରିବ ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।